ଏଇ ସମୟରେ ମୁଁ ଭାବେ 2-3 ବର୍ଷ ଭିତରେ ବୋଧେ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ କଳାର ଛାଇ ଗୋଟେ ପଡ଼ିଛି। ଯେମିତି ଚନ୍ଦ୍ରରେ ଗ୍ରହଣ ଲାଗିବା କଥା, ଏ 2-3 ବର୍ଷ ଭିତରେ ଦେଖନ୍ତୁ କେଡ଼େ କେତେ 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 ମାନେ ବଡ଼ ବଡ଼ କଳାକାର ଗଲାଣି ହେରି। ପିଣ୍ଟୁ ଭାଇ ଯେଉଁ ଭଳିଆ ମାନେ କମେଡ଼ି କରୁଥିଲେ, ସେଠି ହରି ମହାପାତ୍ର ଅନ୍ୟମାନେ ତାଙ୍କର ଫିକା ପଡ଼ୁଥିଲେ। ଦେଖନ୍ତୁ, ମୁଁ ଆଜି ପିଣ୍ଟୁ ଭାଇଙ୍କୁ ଆଜି ବି ଜାଣିନି। ଆମେ ବହୁତ ମାନେ କିଛି ମାନେ ଆରାରି 15 ବର୍ଷ ପୂର୍ବରୁ ମୁଁ ତାଙ୍କୁ ଚିହ୍ନିଛି। ଆମର ଗୋଟେ ଜୟଦେବ ପାଖରେ, ବିଜୁ ପଟ୍ଟନାୟକ କଲେଜ ପାଖରେ ଗୋଟେ SD motor ବୋଲି ଗୋଟେ ବୁଲୁ ଭାଇ ବୋଲି ଜଣେ ବଡ଼ ଭାଇ, ତାଙ୍କର ଗୋଟେ SD motor ବୋଲି ଗୋଟେ ସଂସ୍ଥା ଥିଲା। ସେଠି ଆମେ ବୁଲୁ ଭାଇଙ୍କ ସହିତ କ୍ଲୋଜ୍ ଥିଲୁ। ସେଠୁ ପିଣ୍ଟୁ ଭାଇ ଆସନ୍ତି। ସେବେଠୁ ପିଣ୍ଟୁ ଭାଇଙ୍କ ସହିତ ମୋର ଜଡ଼ିତ, ବିଶ୍ୱାସ କରିବେନି, ସେବେଠୁ ଜଡ଼ିତ। ତା ସହିତ ଆମର ଆଚାର୍ଯ୍ୟ ବିହାରର ଜଣେ କୁକୁ ଭାଇ ଥିଲେ, କୁକୁ ଭାଇ ବି ତାଙ୍କ ସହିତ ମିଶି ଯାଇଥିଲୁ। ସିଏ ମୋତେ କ୍ଲୋଜ୍ କରିଦେଲେ ପିଣ୍ଟୁ ଭାଇଙ୍କ ସହିତ। ଆଜି ପିଣ୍ଟୁ ଭାଇ କାଲି ଗଲା ପରେ ମୁଁ ଗୋଟେ ମୋ ମନକୁ ଆସିଲା ଯେ ଜଣେ ଯେତିକି ଦିନ ପାଇଁ ଆସିଥିବ ଦୁନିଆକୁ, କିଛି ନେଇକି ଯିବେନି, ଯାହା କରିଥାନ୍ତି ସେ ନେଇକି ଯାଆନ୍ତି। ଆଜି ସେଇ ଯେଉଁ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ କଳା ଜଗତରେ, କଳାକାର ଯେଉଁ ଓଡ଼ିଆ ଫିଲ୍ମ ଜଗତରେ ଗୋଟେ ଯେଉଁ ଶୂନ୍ୟ ସ୍ଥାନଟି ଗଲା ପିଣ୍ଟୁ ଭାଇଙ୍କର, ସେଇଭଳିଆ ଆର୍ଟିଷ୍ଟ ବିଶ୍ୱାସ ହେଉନି 47 ଯିବାର। ଭଗବାନ କରନ୍ତୁ, ମାନେ ଭଗବାନଙ୍କର କ'ଣ ନିୟତି ଥାଏ, ଆମେ ଯିବାଟା ସତ, କିନ୍ତୁ ଏଠି 47 ବର୍ଷ ଯିବାଟା ବହୁତ କଷ୍ଟ ଲାଗିଲା। ଆଉ ପିଣ୍ଟୁ ଭାଇଙ୍କ ଷ୍ଟ୍ରଗଲ୍ଟା ମୁଁ ଦେଖିଛି, ମାନେ ମନ ଅଛି ମୋର। ମୁଁ କହୁଛି, ପିଣ୍ଟୁ ଭାଇ ଗୋଟେ କିଛି ଦିନ ଯେତେବେଳେ ଷ୍ଟ୍ରଗଲ୍ ଟାଇମ୍ରେ କ'ଣ ସେ ଅଭିନୟ ସହିତ ଷ୍ଟ୍ରଗଲ୍ କଲା ପରେ ମୁଁ ଦେଖେ, ଗୋଟେ ଜଣେ ଯଦି ଗୋଟେ ମଣିଷ ଷ୍ଟ୍ରଗଲ୍ କରେ, ଗୋଟେ ଷ୍ଟ୍ରଗଲ୍ କରେ, କିନ୍ତୁ ସିଏ ଗୋଟେ ବଢ଼ିଆ ଏମିତି ଗୋଟେ ମଣିଷ ଷ୍ଟ୍ରଗଲ୍ କରୁଥିଲେ ୱିଥ୍ ଗୋଟେ ପିଲାମାନଙ୍କୁ କିଛି ରଖିଥିଲେ। ମୁଁ ସୋସିଆଲ ମିଡ଼ିଆରେ ବହୁତ ଲୋକ ବହୁତ କଥା କହୁଛନ୍ତି, ସେ ତ ଚାଲିଗଲେ। ମଣିଷ ମାତ୍ର ଭୁଲ ଅଛି, ଆମର ବି ଭୁଲ ହେବ, କିନ୍ତୁ ସିଏ ଗୋଟେ ଏମିତି ବ୍ୟକ୍ତି ଥିଲେ, ସେ ଷ୍ଟ୍ରଗଲ୍ କରୁଥିଲେ, ତା ସହିତ ଗୋଟେ ଅନାଥ ଆଶ୍ରମ ଭଳିଆ କରି, ଅନାଥ ଆଶ୍ରମ କରି 5ଟି 10ଟି ପିଲା ରଖିକି ବି ଭରଣ ପୋଷଣ କରୁଥିଲେ। ସେ ପିଣ୍ଟୁ ଭାଇ ଦେଖିଛି। ଯେତେବେଳେ ପିଣ୍ଟୁ ଭାଇ ଷ୍ଟାର ହେଇଗଲା ପରେ ସେ ପିଣ୍ଟୁ ଭାଇ ଦେଖିଛି। ସେଇ ମଣିଷଟେ ମୁଁ। ଆଜି ପିଣ୍ଟୁ ଭାଇ ନାହାନ୍ତି। ମଣିଷ ଏଇଠୁ ଜାଣିବା ଦରକାର, ଯଦି ଗୋଟେ ଗୁରୁଜନ ହଉ କି ସାନ ଭାଇ ହୁଅନ୍ତୁ, ଯଦି ବୁଝେଇବେ ଯେଉଁ କୌଣସିରେ, ଭାଇ ବାଟ ଗଲେ ଆମେ ଖରାପ, ଆମେ ଟିକେ ସେଇଟାକୁ ଟିକେ ମାନିଲେ ବୋଧହୁଏ ଏଇଭଳିଆ ଦଣ୍ଡ ଆମକୁ ନ ମିଳିପାରେ।
କିଛି ମୁମେଣ୍ଟ ତାଙ୍କ ସହିତ ସେୟାର କରିଛନ୍ତି ଯୋଉଟା ମନେ?
ଶୁଣନ୍ତୁ, ପିଣ୍ଟୁ ଭାଇଙ୍କୁ କହିଲି, ପିଣ୍ଟୁ ଭାଇ ସହିତ ମୋର ଲାଷ୍ଟ 7-8 ବର୍ଷ ଏତେ କମ୍ ଦେଖା ହୁଅନ୍ତି। ତା ପୂର୍ବରୁ ବହୁତ କଥା ଅଛି। ପ୍ରୋଗ୍ରାମ୍ ହଉ କି ପାର୍ଟି ପ୍ରୋଗ୍ରାମ୍ ହଉ, ଆମେ ପାର୍ଟି ପ୍ରୋଗ୍ରାମ୍ରେ ବି ବୁଲୁଥିବୁ, ପିଣ୍ଟୁ ଭାଇକି ମୁଁ କହିବି, ଆରେ କ'ଣ ପିଣ୍ଟୁ ଭାଇ ଇଏ, ନା ମ କ'ଣ ହେବ, କିଛି ହେବନି, ରାତି 3ଟା ହଉ 4ଟା ହଉ, ବୁଲା ବୁଲା ହେବ। ବହୁତ କଥା ଅଛି ପିଣ୍ଟୁ ଭାଇ, କ'ଣ କହିବା ତାଙ୍କ ବିଷୟରେ, ମାନେ କହିଲା ବେଳକୁ ଆଖିରୁ ପାଣି ପଳେଇ ଆସୁଛି ଯେ ଆମେ କ'ଣ ଆଉ ମାନେ ସ୍ପିଚଲେସ୍। ମାନେ ଅଳ୍ପ କହିକି ଅଳ୍ପ ଜାଣିକି ବହୁତ କହିବା ଲୋକ ମୁଁ ନୁହଁ ଆଜ୍ଞା। ମୁଁ ଯେତିକି ତାଙ୍କ ମିଶିଛି, କାହିଁକିନା ସମସ୍ତଙ୍କ କର୍ମ ଜୀବନ ଅଛି। ଯେତେବେଳେ ଆମେ ଏଠି ସିନେମା କଲୁ ମନ ମୋର କାଗଜ ଗୁଡ଼ି, ଲାଷ୍ଟ ଆମର ଦେଖା ହେଇଥିଲା ବିଭୂତି ଭାଇ ଷ୍ଟୁଡ଼ିଓ, ତାଙ୍କର ଗୋଟେ ଡବିଂ ଥାଏ, ଆମର ସେଠି ଭିଜିଏମ୍ ହେଉଥାଏ। ମୋତେ କହିଲେ, ଆରେ ସିନେମା କଲୁ, ଭାଇ କଥା ମନେ ପଡ଼ିଲାନି? ମୁଁ କହିଲି, ଦେଖନ୍ତୁ ଭାଇ, ସିନେମାଟା ଗୋଟେ ଏଇ ଗୋଟେ ସିନେମାରେ ସରିଯାଉନି, ଆମେ ବହୁତ କିଛି କରିବା ଆଗକୁ। ହସିକି କହିଥିଲେ। ମୁଁ ବି ତାଙ୍କୁ କହିଥିଲି, ଆରେ ପିଣ୍ଟୁ ଭାଇ ଝଡ଼ିଗଲେଣି କ'ଣ? ନା ବିଭୁ, ନା ମୁଁ ଟିକେ ଦଣ୍ଡିସ୍ ହେଇଯାଇଥିଲା ତ। ମୁଁ କହିଲି, ଆଉ ଭାଇ ସେ ଯେଉଁ ଦଣ୍ଡିସ୍ କଥାଟା କହିଥିଲେ, ମୁଁ ତାଙ୍କୁ ଟିକେ ଥଟ୍ଟାରେ ତାଙ୍କୁ କହିଥିଲି, କହିଲେ ଭାଇ ଟିକେ ଦେହକୁ ଜଗ ହେବେ, ତାର କିଛି ଦିନ ଛାଡ଼ନ୍ତୁ, ଆଉ କହି କିଛି ଲାଭ ନାହିଁ। ଶୁଣନ୍ତୁ, ମୁଁ ଗୋଟେ କଥା କହିବି ଆଜ୍ଞା, ଜଣେ ଯାହା ଦେଖାଯାଏ ସେୟା ନୁହଁ, ତା ପଛରେ ବି କିଛି ଥାଏ ନା। ଆମେ କ'ଣ କହିପାରିବା ତା ଭିତରେ ବିଷୟରେ କହିପାରିବା ଯତ୍ନ କାହିଁ ନଉନୁ? ଯତ୍ନ ବୋଲି ନୁହଁ, ଗୋଟେ ଦେହ, ଶୁଣନ୍ତୁ, କିଏ ଚାହିଁବ ମୋ ଦେହଟା ଖରାପ ହେଇଯାଉ ବୋଲି? ଗୋଟେ ହେଇଯାଇଛି ଆଉ ତାର ରିକଭରି ହେଇପାରିଲାନି। ସମସ୍ତେ ବି ଓଡ଼ିଶାବାସୀ ଚାହୁଁଥିଲେ, ଫିଲ୍ମ ଇଣ୍ଡଷ୍ଟ୍ରି ଚାହୁଁଥିଲା, ଆମ ସାଙ୍ଗସାଥି, ତାଙ୍କ ସାଙ୍ଗସାଥି ଯେଉଁ ପରିବେଶରେ ମିଶୁଥିଲେ, ସମସ୍ତେ ପିଣ୍ଟୁ ଭାଇ ଆସିକି ଫେରିକି ଆସିବେ। ଦୁର୍ଭାଗ୍ୟଜନକ ହେଇପାରିଲାନି। ସମସ୍ତେ ଚେଷ୍ଟା କରିଛନ୍ତି। ଏ ହୃଦୟରୁ ବି କହିବି, ତାଙ୍କ ପାଇଁ ସମସ୍ତେ, ଓଡ଼ିଆ ଇଣ୍ଡଷ୍ଟ୍ରି ହଉ କି ସମାଜସେବୀମାନେ ହୁଅନ୍ତୁ, ଏ ସାଙ୍ଗସାଥିମାନେ ହୁଅନ୍ତୁ, ସମସ୍ତେ ଅସମୟରେ ଆସିକି ପିଣ୍ଟୁ ଭାଇ ପାଖରେ ଠିଆ ହେଇପାରିଲେ, ସେଟା ହେଲା ବଡ଼ କଥା। ଆଉ ତ ସେ ଆମ ଗହଣରେ ନାହାନ୍ତି, କିନ୍ତୁ ଭଗବାନ କରନ୍ତୁ ତାଙ୍କର ଦୁଇଟି ପିଲା ସେ କେମିତି ମଣିଷ ହୁଅନ୍ତୁ, ତାଙ୍କ ବଡ଼ ଭାଇ ତାଙ୍କୁ ସାହସ ଦିଅନ୍ତୁ, ସେ କେମିତି ତାଙ୍କ ମାନେ ଗାଡ଼ିଟାକୁ ଆଗେଇ ନିଅନ୍ତୁ। ଶୁଣନ୍ତୁ, ତାଙ୍କର ମୁଁ ଟିକେ DD 1 ଟିଭିରେ ଗୋଟେ ସିରିଏଲ୍ ଦେଉଥିଲା, ଏ ଯେଉଁ କ'ଣ ରାଣ୍ଡି ପୁଅ ଅନନ୍ତା, ଯେଉଁ କବାଟ ନେଇକି ଯାଉଥିଲା। ବିଶ୍ୱାସ କରୁନି, ରାତି କାଲି 2ଟା ରାତିରୁ ମୁଁ ଜଣେ କ୍ଲିପ୍ ପଠେଇଲା ମୋତେ, ମୁଁ ସେଇଟାକୁ ହିଁ ମୋବାଇଲରେ ବସି ଦେଖୁଥିଲି, ସେଇଟା ଦେଖିଲି। ତାପରେ ଲାଷ୍ଟ ବହୁତ ବହୁତ ଚରିତ୍ର କରିଛନ୍ତି। ଗୋଟେ ଦୋସ୍ତି ଫିଲ୍ମ ପଡ଼ିଥିଲା, ଦୋସ୍ତି, ଅଶୋକ ପତି ଡିରେକ୍ଟର, ବିଶ୍ୱାସ କରିବେନି, ସେଠି ପିଣ୍ଟୁ ଭାଇ ଯେଉଁ ଭଳିଆ ମାନେ କମେଡ଼ି କରୁଥିଲେ, ସେଠି ହରି ମହାପାତ୍ର ଅନ୍ୟମାନେ ତାଙ୍କର ଫିକା ପଡ଼ୁଥିଲେ। ସେ ଯେଉଁ ମାନେ ଏତେ କଳାର ମାନେ ତାଙ୍କ ମାନେ କ'ଣ ସେ ବ୍ଲଡ଼ ତାଙ୍କର ସେଇଭଳିଆ ନା, ଯାହା ଚରିତ୍ର ଦେବେ, ମାନେ ସେ ପୁରା ନେଗେଟିଭ୍ ହୁଅନ୍ତୁ କିମ୍ବା ଗୋଟେ ଭାଇ ଚରିତ୍ର ହଉ କି ହିରୋର ସାଙ୍ଗ ହୁଅନ୍ତୁ, ଆଉ ବଡ଼ ବଡ଼ ସିନେମାରେ ବି ସିଏ ଅଛନ୍ତି। I love picture ବି ଥିଲେ, ତାପରେ ବହୁତ ଯାହା ଦେଖିବେ ବଡ଼ ବଡ଼ ବିଗ୍ ସିନେମାରେ ସିଏ ଅଛନ୍ତି। ଆଉ ଗୋଟେ ଏଇ ସମୟରେ ମୁଁ ଭାବେ 2-3 ବର୍ଷ ଭିତରେ ବୋଧେ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ କଳାର ଛାଇ ଗୋଟେ ପଡ଼ିଛି। ଯେମିତି ଚନ୍ଦ୍ରରେ ଗ୍ରହଣ ଲାଗିବା କଥା, ଏ 2-3 ବର୍ଷ ଭିତରେ ଦେଖନ୍ତୁ କେଡ଼େ କେତେ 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 ମାନେ ବଡ଼ ବଡ଼ କଳାକାର ଗଲାଣି ହେରି। ଭାଇ ଦୁଃଖଦ କହିବା କଥା, ଦୁଃଖଦ ଲାଗୁଛି। ଆଉ ଭଗବାନଙ୍କୁ ଡାକୁଛି ଆମ ଇଣ୍ଡଷ୍ଟ୍ରି ପାଇଁ ବି ଗୋଟେ ଭଲ ସମୟ ଆସୁ। ଆଉ ଏମିତି ବି ନୂଆ ପିଢ଼ି ଯେଉଁ କଳାକାର ଆସୁଛନ୍ତି କି ଆମ ସମୟରେ ଯେଉଁମାନେ କଳାକାର ଆସୁଛନ୍ତି, ମାନେ ସବୁ ଆପଣମାନେ ଏବେଠୁ ସଜତ ହୁଅନ୍ତୁ, ଯେମିତି ଆମେ ଲୋକଙ୍କ ମନୋରଞ୍ଜନ କରିବୁ, ଗଲା ପରେ ଆପଣଙ୍କୁ ସେମିତି ମନେ ରଖନ୍ତୁ। ଯେମିତି ବଡ଼ ବଡ଼ କଳାକାରଙ୍କୁ ତାଙ୍କ ପଛରେ ସ୍ମୃତି କରୁଛନ୍ତି, ଯେମିତି ଆମେ ଏମିତି ଅଭିନୟ କରିବୁ ଯେ ଆମ କଥା ବି ପଛରେ ଆଲୋଚନା ହେବ। ଜୟ ଜଗନ୍ନାଥ।